2026ରେ ଶନିଙ୍କ କୃପା, ପ୍ରଚୁର ଟଙ୍କାରେ ଖେଳିବ ଚାରି ରାଶି। 2026ରେ ବଦଳିବ ଏହି ରାଶିଙ୍କ ଭାଗ୍ୟ, କୃପା ଦୃଷ୍ଟିରେ ଚାହିଁବେ ଶନିଦେବ। ବିଡ଼ା ବିଡ଼ା ଟଙ୍କାରେ ଖେଳିବ ଚାରି ରାଶି। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା, ଦଣ୍ଡାଧିକାରୀ ଏବଂ କର୍ମଫଳଦାତା ବୋଲି କୁହାଯାଇଛି। ନବଗ୍ରହମାନଙ୍କ ମଧ୍ୟରେ ଶନିଙ୍କ ବିଶେଷ ସ୍ଥାନ ରହିଛି। ନ୍ୟାୟ, କର୍ମ, ଶୃଙ୍ଖଳା ଏବଂ ପରୀକ୍ଷାର ଦେବତା ଭାବରେ ପୂଜିତ ଶନିଦେବଙ୍କୁ କର୍ମର ଦାତା ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଶନିଦେବ କୃପା କଲେ ରଙ୍କରୁ ରାଜା ଏବଂ କୋପ କଲେ ରାଜାରୁ ରଙ୍କ କରିପାରିବେ। ତେବେ 2026 ମସିହାରେ ଶନି ମୀନ ରାଶିରେ ରହିବେ ଏବଂ ସ୍ଥିତି ପ୍ରତ୍ୟେକ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇବ। କର୍ମ ଏବଂ ଶୃଙ୍ଖଳାର ଦେବତା ଶନି ନିଜ ଗମ୍ଭୀର ଏବଂ ନ୍ୟାୟପୂର୍ଣ୍ଣ ପ୍ରଭାବ ସହିତ ଜୀବନରେ ସ୍ଥିରତା, କଠିନ ପରିଶ୍ରମ ଏବଂ ପରିପକ୍ୱତା ଆଣନ୍ତି। ମୀନ ରାଶିରେ ରହିବା ଦ୍ୱାରା ଶନିଙ୍କ ପ୍ରଭାବ ଏବଂ ସହନଶୀଳତା ଏବଂ ଆଧ୍ୟାତ୍ମିକ ବିକାଶ ପ୍ରତି ଅଧିକ ଆକର୍ଷିତ ହେବେ। ତେବେ ଆସନ୍ତୁ ଜାଣିବା 2026 ମସିହାରେ କେଉଁ ରାଶି ଉପରେ ଶନିଦେବଙ୍କ ବିଶେଷ ଆଶୀର୍ବାଦ ରହିବ। ବୃଷ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ କଠିନ ପରିଶ୍ରମ, ଧୈର୍ଯ୍ୟ ଏବଂ କର୍ମଫଳର ଦୃଷ୍ଟିରୁ ନିର୍ଣ୍ଣୟ ପ୍ରମାଣିତ ହେବ। ଶନିଦେବ ଏହି ରାଶିମାନଙ୍କ ପାଇଁ ସ୍ଥିର ସଫଳତା ଆଣିଦେବେ। ଶନିଙ୍କ ପ୍ରଭାବରେ ଦୀର୍ଘକାଳୀନ କାର୍ଯ୍ୟ କିମ୍ବା ବୃତ୍ତିଗତ ବାଧା ଧୀରେ ଧୀରେ ସମାପ୍ତ ହେବ। କଠିନ ପରିଶ୍ରମ, ଶୃଙ୍ଖଳା ସ୍ଥାୟୀ ଏବଂ ଦୃଢ଼ ସଫଳତା ଆଣିପାରିବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ଶୀଘ୍ର କିମ୍ବା ଅନିୟୋଜିତ ନିବେଶକୁ ଏଡ଼ାଇବା ଉଚିତ। ଶନିଙ୍କ ଆଶୀର୍ବାଦ ଆର୍ଥିକ ସ୍ଥିତି ବୃଦ୍ଧି କରିବ। ଧୈର୍ଯ୍ୟ ଏବଂ ବୁଝାମଣା ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କରେ ସ୍ଥିରତା ଆଣିବ। ଯେକୌଣସି ପୁରୁଣା ବିବାଦ କିମ୍ବା ଭୁଲ ବୁଝାମଣା ସମାଧାନ ହୋଇପାରେ। ସିଂହ। 2026 ମସିହା ଶନିଦେବ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧୈର୍ଯ୍ୟ ଆଣିଦେବେ। ଏହାର ଅର୍ଥ ହେଉଛି ସିଂହ ରାଶି ପାଇଁ କିଛି କ୍ଷେତ୍ରରେ ବାଧା, ବିଳମ୍ବ ଏବଂ ଅସୁବିଧା ବୃଦ୍ଧି ପାଇପାରେ। ଶନି ଧୈର୍ଯ୍ୟ କାର୍ଯ୍ୟ ସଫଳତାରେ କେତେକ ସମୟରେ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି। ଅସୁବିଧାର ବିଳମ୍ବ ସତ୍ତ୍ୱେ ଯେଉଁମାନେ ନିଷ୍ଠାର ସହିତ ଏବଂ ସଚ୍ଚୋଟତାରେ କାମ କରିବେ, ସେମାନଙ୍କର ଦୀର୍ଘକାଳୀନ ସଫଳତା ଏବଂ ଫଳାଫଳ ହାସଲ କରିବେ। ଶନିଙ୍କ ଏହି ସ୍ଥିତି ସେମାନଙ୍କ ସଂଯମ, ଶୃଙ୍ଖଳା ଓ ଧୈର୍ଯ୍ୟବାନ କରାଇବ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ତୁଳା। ଏହି ସମୟ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଧୈର୍ଯ୍ୟ, କଠିନ ପରିଶ୍ରମ ଏବଂ ସେମାନଙ୍କ କର୍ମଫଳ ଦୃଷ୍ଟିରୁ ଗୁରୁତ୍ୱ ପ୍ରମାଣିତ ହେବ। ଶନି ନିଜର ଶୃଙ୍ଖଳା ଏବଂ ନ୍ୟାୟ ସହିତ ତୁଳା ରାଶିର ଲୋକଙ୍କ ଜୀବନରେ ସ୍ଥିରତା ଏବଂ ଦୀର୍ଘକାଳୀନ ସଫଳତା ଏବଂ ଲାଭ ଆଣିବେ। କଠିନ ପରିଶ୍ରମ କରିଥିବା ଲୋକଙ୍କ ଧନ ବୃଦ୍ଧି ହେବ। କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଶନିଦେବଙ୍କ ସାଢ଼େ ସାତିର ଶେଷ ପର୍ଯ୍ୟାୟ ଅନୁଭବ କରୁଛନ୍ତି। 2026 ସେମାନଙ୍କ ପାଇଁ ସଫଳତା, ଲାଭ ବା ଆର୍ଥିକ ଅଭିବୃଦ୍ଧି ଆଣିବ। କୁମ୍ଭ ରାଶିର ଲୋକମାନେ ସେମାନଙ୍କ କଠିନ ପରିଶ୍ରମର ଫଳ ପାଇବେ। ଅଟକି ରହିଥିବା କାମ ସମାପ୍ତ ହେବ। ଶନିଦେବଙ୍କ ଆଶୀର୍ବାଦରେ ସମ୍ପର୍କ ସ୍ଥିର ହେବ। ଚ୍ୟାଲେଞ୍ଜର ସମ୍ମୁଖୀନ କାରଣରୁ ସେମାନଙ୍କ କ୍ଷମତା ମଧ୍ୟ ବୃଦ୍ଧି ପାଇବ।